ସାଙ୍ଗମାନେ, ସକାଳୁ ଆଜି ମା ଝିଅର ଟିକେ ବେଶୀ କାମ ହେଇଗଲା। ଗୋଟେ ବଡ଼ କୁଣ୍ଡଟେ ପୁଅ ଆଣିଥିଲା, ଏମିତିଆର ବଡ଼ କୁଣ୍ଡଟେ ହାତରୁ ଖସି ଭାଙ୍ଗିଗଲା, ଯାହାକି ସବୁ ମନ୍ଦାର ଗୁଡ଼ାକ ଏଇଠି ପୋତିଦେଲି। ସେଇଠି ବେଶୀ ଗହଳି ହେଇଯାଇଥିଲା ତ, ସେଇ ପାଇଁ ଏପଟକୁ ଅଧା ନେଇ ଆସିଲି ଆଉ ଅଧା ଏଇ ସାଇଡ଼୍ ଏମିତି ରଖିଦେଇଛି। ଏଠି ଗୋଲାପ ଗଛ ଗୁଡ଼ାକ ପୁଅ ଆଣିଥିଲା, ଏଇଠି ଶୁଖିଗଲାଣି। ଆଜି ବେହେରା ସାର୍ଙ୍କୁ କହିବାକୁ ପଡ଼ିବ କି ଆଣିବେ କୁଣ୍ଡ। ଘରର ଅବସ୍ଥା କ'ଣ ଦେଖନ୍ତୁ। ଏପର୍ଯ୍ୟନ୍ତ ଜଳଖିଆ ଖିଆଇନି। ଝିଅର କଲେକ୍ସନ୍। ଆମେ ବାହାରିବୁ କୁଆଡ଼େ, ସେଥିପାଇଁ ରେଡ଼ି ହେଉଛୁ। ଆପଣମାନେ ଆଗରେ ବନି ରୁହନ୍ତୁ, ଦେଖିବେ ଆମ ସାଙ୍ଗରେ କି ଆମେମାନେ କୁଆଡ଼େ ଯାଉଛୁ ଘରର ଏ ଅବସ୍ଥା କରିକି।
ଆସିଲା ପରେ ମୁଁ ଖାଇନି, ଖାଇନି। ଆଉ ଗୋଟେ ଆମ ଘର ପାଖରେ
ଏବେ ଅଟୋରେ ବସିକି ଚାଲିଲୁ ଆମେ।
ଗୋଟେ ଘର।
ଚାଲ, ଷ୍ଟେସନ୍ ଯିବା, ଟାଇମ୍ ହେଇଗଲାଣି। ସଫା କରୁଛନ୍ତି। ଦେଖନ୍ତୁ ମିଟୁରିକି।
ଘଣ୍ଟେ 1.5 ଘଣ୍ଟା, 11:30 ମ୍ୟାଡ଼ାମ୍ ବୁଝଉଛି, ଗ୍ୟାଷ୍ଟ୍ରିକ୍ ନାହିଁ, କିଛି ନାହିଁ, କିଛି ବାହାରୁନି ରିପୋର୍ଟରେ। ଆଉ ଖାଲି ପଳେଇ ଆସିଲୁ।
ଆଗରେ ବସିଛନ୍ତି।
ପାଣି ସମସ୍ତେ ରଖିଛନ୍ତି ଘରେ ଘରେ। ସେ ପାଣିଟା ତାକୁ ଛାଟିଗଲା, ପାଣି
ମୋର ମଝିଆ ଭଉଣୀର ଝିଅ, ମୋ ଝିଅ କଥା ହେଉଛନ୍ତି। ଗୁହାର ଖାଉଛନ୍ତି ଦୁଇ ଜଣ ଯାକ। ହେଲା, ମାମୁଁର ବାହାଘର କ'ଣ ହେବି? କ୍ୟାମେରାମ୍ୟାନ୍ ହେବି। ଆଉ ତୁ କ'ଣ ହବୁ? ହଁ, ଆଉ ଡ୍ୟାନ୍ସ କରିବୁ କ'ଣ? ଲାଙ୍ଗା ପିନ୍ଧିକି ନା ଜିନ୍ସ ପିନ୍ଧିକି? ମୁଁ କ'ଣ ପିନ୍ଧିବି? ହଁ, କ'ଣଟା ପିନ୍ଧିବୁ ଆଉ? ଭାଇର ବାହାଘର ଜାନୁଆରୀ 25ରେ ତ, ସେଇ କଥା ଡିସ୍କସନ୍ କରିଥାଉଛୁ। ଆଉ ମୁଁ ନାଇଟି ପିନ୍ଧିକି ଡ୍ୟାନ୍ସ କରିବି। ହଉ ଆଉ।
ପାଣି ପେଟ ଦେଲାଣି, ଭାତ ଖାଇଲୁ?
ଆମ ବାପା ଘରକୁ ଆସିଛୁ। ବେହେରା ସାର୍ ଖାଉଛନ୍ତି ଭାତ, ଗୁଆର ଭଜା, ଆଳୁ ଭର୍ତ୍ତା, ବାଇଗଣ ଆଳୁ ଭେଣ୍ଡି ଆମ୍ବୁଲ ବେସର, ଡାଲି।
ସୁନ୍ଦର ହେଇଛି।
ଏଠି ମୋ ଥାଳି, ଏଠି ମୋ ବୋଉ, ଆମେ ଖାଉଛୁ। ବୋଉ ଖାଇବା ପିଇବା ସରିକି ଏବେ ଷ୍ଟେସନ ପାଇଁ ବାହାରିଲୁ। ଝିଅ ବେହେରା ସାର୍।
ଟାଇମ୍ ଦେ।
ଆମେ ଏବେ ଯାଉଛୁ ପ୍ଲାଟଫର୍ମ ନମ୍ବର 6। ପ୍ଲାଟଫର୍ମ 6ରେ ଆସିବ ଆମ ଟ୍ରେନ୍, ଯିବ। ବେରସରେ ଖୁସି ଅଛନ୍ତି। ବ୍ରହ୍ମପୁର ଯିବେ ଭଉଣୀ ଘରକୁ। କଲିକତାରୁ ବଡ଼ ନଣନ୍ଦ, ନଣଦେଇ, ବଡ଼ ଭଣଜା, ସାନ ଭଣଜା ସବୁ ଆସିଛନ୍ତି। ଆମେ ବି ଯାଉଛୁ ଏବେ। ଚାଲନ୍ତୁ ଯିବା ବ୍ରହ୍ମପୁର, ବ୍ରହ୍ମପୁର। ଆଗକୁ ଚାଲ। ଚାଲ।
ଅଛି। ହଁ, ଦେଖ ରହିଲା ତଳେ ଯୋଉଠି ଜାଗା ନାହିଁ ତ। ତମ ସିଟ୍ କେତେ? ତମର କେତେ?
ଚलो ଚलो, ଘୁଚ ଘୁଚ ତ।
हाँ, उसका वेटिंग में वो भी बैठ जाता है, लेकिन कंफर्म वाला बैठने के बाद में वो बैठेगा।
ଦେଖନ୍ତୁ, ଦିନ ବେଳା ବି ଲୋକ ବସିବା ପାଇଁ ନାରାଜ।
साइड में बैठ। रात में लेकिन
ଦେହ ଖରାପ ବାହାନା କହିକି ଶୋଇକି ଯାଉଛନ୍ତି। ଦୁନିଆ ଯେତେ ଡେଭଲପମେଣ୍ଟ ହେଲେ ମଧ୍ୟ ଆଜି ଯେଉଁଠି ଆରମ୍ଭ ସେଇଠି ଶେଷ। ସାଙ୍ଗମାନେ, ଏମିତି ବି ଲୋକ ଦୁନିଆରେ ଅଛନ୍ତି। ଦେଖନ୍ତୁ, ଦିନ ବେଳା ବସିବା ପାଇଁ ଅସୁବିଧା ହେଉଛି, ସେ କିନ୍ତୁ ଗୋଡ଼ ହାତ ଲମ୍ବେଇକି ଶୋଇବେ। ଏମିତି ଲମ୍ବାଇକି ଶୋଇଲେ ତାଙ୍କୁ ଭଲ ଲାଗୁଛି। ଅନ୍ୟମାନେ ପଛେ ବସିବାକୁ ନ ପାରନ୍ତୁ, କିନ୍ତୁ ତାଙ୍କ ପୁଅକୁ ସେ ସେଭ୍ କରିଦେଇଛନ୍ତି। ତାଙ୍କ ପୁଅକୁ ଅନ୍ୟ ଜାଗାରେ ବସେଇ ଦେଇଛନ୍ତି ସାମ୍ନାରେ। ସେ ଗୋଡ଼ ହାତ ଲମ୍ବେଇକି ଶୋଇଛନ୍ତି। କ'ଣ ନା ଦେହ ଖରାପ। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନିଜର ସୁବିଧା ଦେଖିବେ, ଅନ୍ୟର ନୁହେଁ। ଯେତେ ମୁଁ ତାଙ୍କୁ କହିଲିଣି, ସେ ଶୁଣିବାକୁ ମୁଁ ବାଧ୍ୟ ହେଲି ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ। କେଉଁ ଷ୍ଟେସନ୍? ବର୍ଷା ହେଉଛି। ବାଲୁଗାଁ, ବାଲୁଗାଁ ଆସିଲା। ପୁରା କିଚଡ଼ କିଚଡ଼। ଦେଖିଲ, ନେଇଗଲ।
ବର୍ଷା ହେଲାଣି। ବର୍ଷା ହଉଛି ନା ଏପଟ।
ଝିଅ ଦେଖିକି ଇସାରା କରୁଛି, ବାପା ଶୋଉଛନ୍ତି।
ବ୍ରହ୍ମପୁର ଷ୍ଟେସନରେ ଓହ୍ଲିଲୁ। ବେହେରା ସାର୍ ପାଣି ପିଉଛନ୍ତି। ଏ ରହିଲା ଝିଅ। କହିଲି ମୋ ଫୋନ୍ଟା ପିନ୍ଧା ଚଷମା ପିନ୍ଧିଲି। ଟ୍ରେନ୍ରୁ ଓହ୍ଲିକି ବସିଛୁ। ନଣନ୍ଦ ହେରିକା ଯାଇଛନ୍ତି ପୁରୀ, ସେମାନେ ଆସିକି ପହଞ୍ଚିବେ ରାତି 8ଟା। ଦେଖିବା ଷ୍ଟେସନରେ ବସିବି କି ଷ୍ଟେସନରେ ବାହାରକୁ ଯିବି। ମୁଁ ଜଲ୍ଦି ପହଞ୍ଚିଗଲି ତ ସେମାନେ ଆସିଲା ବେଳକୁ 8ଟା ହେବ। ଆଉ ମୋ ହାତରେ 2 ଘଣ୍ଟା ଅଛି। ଦେଖିବା 2 ଘଣ୍ଟା ବ୍ରହ୍ମପୁରରେ ବୁଲି କ'ଣ କରିବା ଆଉ, କାହିଁକିନା ଘରେ ତ ତାଲା ପଡ଼ିଛି। ଆଉ ସେ ଆସିଲେ ହିଁ ଏଣ୍ଟ୍ରି ମାରିବି। ଚାଲନ୍ତୁ ବ୍ରହ୍ମପୁର ବୁଲିବା ଟିକେ। ଆଉ ଝିଅ କହିଲା କୋଲ୍ଡ ଡ୍ରିଙ୍କ ପିଇବ। ଚାଲନ୍ତୁ କୋଲ୍ଡ ଡ୍ରିଙ୍କ ପିଆଇଦେବା। ବାହାରକୁ ଯାଉଛୁ ଏବେ। ଏଇଟା
ବଡ଼ ଠାକୁର ମନ୍ଦିର ନା? ହଁ, ହଉ, ଠିକ୍ ଅଛି।
ନଣନ୍ଦର ତ ପୁରୀ ଯାଇଛନ୍ତି, କ'ଣ କରିବୁ? ଚାଲ ମାଆଙ୍କୁ ଦର୍ଶନ କରିବା, ଠାକୁରାଣୀ ମା ଦର୍ଶନ କରିକି ଆସିବୁ ବୋଲି ଭାବିଲୁ। ଆଉ ଚାଲନ୍ତୁ ଯିବା। ବ୍ରହ୍ମପୁର ଠାକୁରାଣୀ ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଠାକୁରାଣୀ ମା, ବୁଢ଼ୀ ଠାକୁରାଣୀ ମା ଦର୍ଶନ କରିବା। ଚାଲନ୍ତୁ। ଦୀପ କିଣିକି ଯିବା।
ମାଙ୍କଡ଼ ଗୁଡ଼ା କେମିତି ହେଉଛନ୍ତି, ମାଙ୍କଡ଼ ଗୁଡ଼ାକ। ଦେଖ ତ, ଚାଲ ବାବା, ଚାଲ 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 ଚାଲ। ପଳେଇଲା, ଡ୍ୟାନ୍ସ କରୁଥିଲା, ତା ଟ୍ରେନିଂ ସରିଗଲା। ଥକିଗଲେ ବାପା ଝିଅ। ଝିଅ ମୋମୋ ଖାଇବ, ମୋମୋ, ମସରୁମ୍ ଆଉ ପନିର। ଏଇଟା ପୁରା ଭେଜ୍। କ'ଣ ଖାଇବ? ମସରୁମ୍ ଖାଇବ କି ପନିର ଖାଇବ? ବଡ଼ ବଜାରଟା। ବଡ଼ ବଜାରରେ ଆସିକି ପହଞ୍ଚିଲୁ। ଝିଅ ମୋମୋ ଖାଇବ, ତାପରେ ଆମେ ବାହାରିବୁ ଆଉ। ବେହେରା ସାର୍ ଝିଅ ପାଇଁ କ'ଣ କ'ଣ କିଣୁଛନ୍ତି ଦେଖ। ଏଠି ଛଣାଛଣି ଖୁଆଇବେ ଝିଅକୁ।
ଥଣ୍ଡା ଅଛି।
ଥଣ୍ଡା ଅଛି, ହଉ ଖାଇଦେ। ସାଙ୍ଗମାନେ, ବୁଲାବୁଲି ସରିଲା, ଆସିକି ନଣନ୍ଦ ଘର ପାଖକୁ ଯାଇଥିଲୁ। ତାଲା ପଡ଼ିଛି, ନଣନ୍ଦ ଚାବି ରଖି ଯାଇଛନ୍ତି, କିନ୍ତୁ ଆମେ ପଳେଇ ଆସିଲୁ, କାହିଁକିନା ସେମାନେ ତ ଏ ରାସ୍ତା ବାଟେ ଯିବେ ନା ଘରକୁ। ଆମେ ଏଇ ଦୋକାନ ଆସିକି ବସିଛୁ, ବିରକ୍ତ ଲାଗୁଥିଲା, ସେଥିପାଇଁ ଥଣ୍ଡା ଆଣିକି ପିଇଲୁ। ସେମାନେ ଆସିକି ତ ପହଞ୍ଚିଯିବେ, ଆଉ ଆସିଲେ ଆମେ ଘରକୁ ଯିବୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାକି ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ରହିଲି, ଜୟ ଜଗନ୍ନାଥ।